ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିପ୍ ଚ୍ୟାନେଲରେ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ୩ଟି କଥା କହିବା, ୩ଟି ମେସେଜ କହିବି, ଯାହା ଆପଣ କୌଣସି ଝିଅ ସହିତ ଆପ୍ଲାଏ କଲେ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ ଆପ୍ଲାଏ କଲେ ନା, ସେ ଆପଣଙ୍କର ପୁରା ଦିୱାନୀ ହେଇଯିବ ବା ସେ ଆପଣଙ୍କୁ ଅଧିକ ଭଲ ପାଇବ। ଯଦି ଆପଣ ଯାହାକୁ ପଟେଇବାକୁ ଯାଉଛନ୍ତି ସେ ବି ପଟିଯିବ। ୟେସ୍ ଫ୍ରେଣ୍ଡ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବଳ ଜାଣିବା ପାଇଁ ସେ ୩ଟି ମେସେଜ ବା ୩ଟି କଥା ଗୁଡ଼ା କ'ଣ କ'ଣ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତାହା ସାଉଥ୍ ହଉ ନା ବଲିଉଡ଼ ହଉ ନା ବା ତାହା ହଲିଉଡ଼ ମୁଭି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଯଦି ଆର୍ନିଂ କରିବା ପାଇଁ ଚାହୁଁଛନ୍ତି ବା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓ ବୁଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ସେ ଡେସ୍କ୍ରିପସନ୍ ଯାଇକି ଆପଣ ଭିଡ଼ିଓ ବୁଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 50 ଟଙ୍କା ମିଳିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଡେରି ନ କରିକି ଭିଡ଼ିଓ ବୁଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ମେସେଜ ହେଉଛି ବା ପ୍ରଥମ କଥା ହେଉଛି କି ତୁମେ ବହୁତ ସୁନ୍ଦର। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଝିଅମାନଙ୍କୁ ପ୍ରଶଂସା କରିବାକୁ ବହୁତ ଭଲ ଲାଗେ ଏବଂ ସେଥିପାଇଁ ସେମାନେ ନୂଆ ନୂଆ ମେକଅପ୍ ହେଇକି ଆସନ୍ତି, ତାପରେ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସନ୍ତି କେବଳ ପ୍ରଶଂସା ଶୁଣିବା ପାଇଁ। ତେଣୁକରି ଫ୍ରେଣ୍ଡସ୍, ଆପଣ କେବେ ଯଦି ଟାଇମ୍ ପାଇବେ ତ ନିହାତି ଭଲ ସମୟ ଦେଖିକି ଭଲ ଜାଗାରେ ଝିଅକୁ ନିହାତି ଏଇ ଯେଉଁ କଥାଟା କହିବେ। ତ ଆପଣ ଦେଖନ୍ତୁ, ଏଇ କଥାଟା କେମିତି ଆପ୍ଲାଏ କରି ଆପଣଙ୍କୁ କହିଦେଉଛି। ତ ଆପଣ ଦେଖନ୍ତୁ, ଆପଣ ଯାହାକୁ ପଟାଇବା ପାଇଁ ଚାହୁଁଛନ୍ତି ତାଙ୍କ ସହିତ ଯେତେବେଳେ କଥା ହେଉଥିବେ, ତାହା ହ୍ୱାଟ୍ସଆପ୍ରେ ହେଉ ନା ତାହା ଫେସବୁକ୍ରେ ହେଉ ନା ତାହା ଆପଣ ସାମନାସାମନି ଯଦି କଥା ହେଉଥିବେ, ତ ସେ କଥାରେ କଥାରେ ହେଲା ପରେ ମଝିରେ ଆପଣ ତାଙ୍କୁ କହିଦେବେ କି ୟାର କି ତୁମେ ଦେଖିବାର ବହୁତ ସୁନ୍ଦର, ମୁଁ ଯେତିକି ସବୁ ଝିଅ ଦେଖିଛି ନା ସେଥିମଧ୍ୟରୁ ତୁମକୁ ମୋତେ ମାନେ ତୁମକୁ ବହୁତ ସୁନ୍ଦର ମୋ ଅନୁସାରେ ମୋତେ ଲାଗ, ସେମିତି ଆପଣ ତାଙ୍କୁ କହିବେ। ତା ସହିତ ଆପଣ ଏହା ତାଙ୍କୁ ବି କହିପାରିବେ କି ମୋ ହୃଦୟ ବି କୁହେ, ମୋ ମନ ବି କୁହେ ଏବଂ ମୋ ଆଖି ବି କୁହେ କି ତୁମେ ଦେଖିବାରେ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ତୁମେ, କାରଣ ମୁଁ ଯେତିକି ସବୁ ଝିଅ ଦେଖିଛି ନା ସେଥିମଧ୍ୟରୁ ତୁମେ ମୋତେ ବହୁତ ସୁନ୍ଦର ଲାଗ, ବହୁତ ଭଲ ଲାଗ, ସେମିତି ଆପଣ ତାଙ୍କୁ କହିପାରିବେ, ତ ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ କେତେ ଲୋକମାନେ ଭୁଲ କରନ୍ତି ଝିଅ ସହିତ ଏଇ ଯେଉଁ କଥା କହିବାର, ତାହା କେମିତି ଆପଣଙ୍କୁ କହିଦେଉଛି। ତ ସେମାନେ ଝିଅକୁ ପୃଥିବୀର ସହିତ ତୁଳନା କରନ୍ତି, ଯେମିତିକି କି ତୁମେ ପୃଥିବୀର ବହୁତ ସୁନ୍ଦର ଝିଅ ସେମିତି ଆକୁ କୁହନ୍ତି, ବା ଏ ୱାର୍ଲଡର ସବୁଠୁ ସୁନ୍ଦର ଝିଅ ହେଉଛ ତୁମେ, ଏମିତି କୁହନ୍ତି। ତ ଫ୍ରେଣ୍ଡସ୍, ଏ କଥାଟା କହିବା ପୂର୍ବରୁ ଆପଣ ଟିକେ ବୁଝନ୍ତୁ, ତ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଏ ଦୁନିଆରେ ଦୀପିକା ପାଡୁକୋନ ଅଛି, କ୍ୟାଟ୍ରିନା କୈଫ ଅଛି କି ଯିଏ ଦେଖିବାକୁ ବହୁତ ସୁନ୍ଦର, ତା ସହିତ ଦେଖନ୍ତୁ ପ୍ରିୟଙ୍କା ଚୋପ୍ରା ଯିଏକି ମିସ୍ ୱାର୍ଲଡ ଥିଲା, ତା ସହିତ ଆପଣ ତାକୁ ଉପରକୁ ଉଠେଇ ଦେଲେ ତ ଦେଖନ୍ତୁ ଝିଅ ବି ଜାଣିଥିବ କି ୟାର ଏତେ ଭଲ ଭଲ ହିରୋଇନ୍ ଅଛନ୍ତି, ତ ତାଙ୍କ ଉପରୁ ମୁଁ କେତେ ଏତେ ସୁନ୍ଦର ହେଇଗଲା, ସେମିତି ନିହାତି ତା ମାଇଣ୍ଡରେ ପ୍ରଶ୍ନ ଉଠିବ। ତେଣୁକରି ଏଠି ଲୋକମାନେ ଭୁଲ କରନ୍ତି। ତେଣୁକରି ଆପଣ ତାଙ୍କୁ ଏହା କୁହନ୍ତୁ କି ମୋ ଅନୁସାରେ ବା ମୋ ହୃଦୟ ବା ମୋ ଆଖି ବା ମୋ ମନ କହିକି ତୁମେ ଦେଖିବାରେ ବହୁତ ସୁନ୍ଦର, ବା ମୋ ଅନୁସାରେ ତୁମେ ଦେଖିବାରେ ବହୁତ ଖୁବ୍ ସୁନ୍ଦର ବା ବହୁତ ସୁନ୍ଦର ଅଟ, ତ ତାଙ୍କୁ ବହୁତ ଭଲ ଲାଗିବ। ସେକେଣ୍ଡ ମେସେଜ ବା ସେକେଣ୍ଡ କଥା ହେଉଛି କି ଫ୍ରେଣ୍ଡସ୍, କି ତୁମ ଦେହରେ ଏଇ କଲର୍ଟା ବହୁତ ଭଲ ମାନେ ବା ବହୁତ ଭଲ ଯାচ্ছে। ୟେସ୍ ଫ୍ରେଣ୍ଡସ୍, ଏଇ ମେସେଜଟା ଆପଣ ଝିଅକୁ କଥା ହେବା ସମୟରେ ପଠାଇ ଦେଇପାରନ୍ତି, ବା ଯେତେବେଳେ ଝିଅର ମାନେ ଫେଭରାଇଟ୍ କଲର୍ ଥିବ ବା ଯେଉଁ ଡ୍ରେସ୍ରେ ଝିଅଟା ବା ଯେଉଁ କଲର୍ର ଡ୍ରେସ୍ରେ ଝିଅଟା ବହୁତ ଭଲ ଦେଖାଯାଏ, ସେଇ କଲର୍କୁ ନେଇକି ଆପଣ ଝିଅକୁ କମ୍ପ୍ଲିମେଣ୍ଟ ଦେବେ। ଆପଣ ଏଇ ଚାନ୍ସକୁ ଆପଣ କେବେ ହାତ ଛଡ଼ା କରିବେ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଜାଣିବାକୁ ପଡ଼ିବ କି ଝିଅର ଦେହରେ କେଉଁ କଲର୍ଟା ବହୁତ ଭଲ ମାନେ, ସେଇ କଲର୍କୁ ନେଇକି ଆପଣ କମ୍ପ୍ଲିମେଣ୍ଟ ଦେବାକୁ ପଡ଼ିବ, ଅନ୍ୟ କଲର୍କୁ ନୁହଁ। ଯେଉଁଟାକି ଆପଣ ଧରିନିଅନ୍ତୁ କି ଝିଅର ମନପସନ୍ଦ କଲର୍ ଅଛି ରେଡ଼୍, ଏବଂ ସେଇ ରେଡ଼୍ କଲର୍ର ଡ୍ରେସ୍ରେ ଝିଅଟା ମାନେ ଝିଅ ଦେଖିବାରେ ବହୁତ ସୁନ୍ଦର ଦେଖାଯାଏ, ତା ସହିତ ସେଇ କଲର୍ଟା ଝିଅର ଦେହରେ ବହୁତ ଭଲ ମାନେ, ତ ସେଇ କଲର୍କୁ ନେଇକି ଆପଣ ତାଙ୍କୁ କୁହନ୍ତୁ କି ୟାର ତୁମ ଦେହରେ ନା ଏଇ କଲର୍ଟା ବହୁତ ଭଲ ମାନେ ଏବଂ ଏଇ କଲର୍ଟା ତୁମକୁ ବହୁତ ସୁନ୍ଦରୀ କରିଦିଏ ବା ତୁମ ଦେହରେ ବହୁତ ଖୁବ୍ ସୁନ୍ଦର ଲାଗ ବା ବହୁତ ସୁନ୍ଦର ଦେଖାଯାଅ, ସେଗୁଡ଼ା ତାଙ୍କୁ କହିଲେ ନା ବହୁତ ଭଲ ଲାଗିବ। ଆଉ ଗୋଟେ କଥା ଯେ ଆପଣ ଦେଖନ୍ତୁ, ଝିଅର ଡ୍ରେସ୍କୁ ନେଇକି ଆପଣ କମ୍ପ୍ଲିମେଣ୍ଟ ଦିଅନ୍ତୁ, କିନ୍ତୁ ଯେଉଁ ଡ୍ରେସ୍ରେ ସେ ବହୁତ ଭଲ ଦେଖାଯାଏ ସେଇ ଡ୍ରେସ୍କୁ ନେଇକି ଆପଣ ତାଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ, ବା ଯେଉଁ କଲର୍ରେ ସେ ଝିଅର ଦେହ ବହୁତ ଭଲ ଲାଗେ ସେଇ କଲର୍ ହିଁ ଆପଣ ତାଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ। ଏପଟ ସେପଟ କଲର୍କୁ ନେଇକି ଆପଣ ତାଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ, ନହେଲେ ଆପଣ ଧରା ପଡ଼ିଯିବେ କି ଆପଣ ତାଙ୍କୁ ଇମ୍ପ୍ରେସ୍ କରିବାକୁ ଯାଉଛନ୍ତି ବା ପଟାଇବା ପାଇଁ ଚାହୁଁଛନ୍ତି। ତେଣୁକରି ଆପଣ ଦେଖନ୍ତୁ, ଝିଅର ଦେହରେ ବା ଝିଅର ଯେଉଁ କଲର୍ ପସନ୍ଦ ଥିବ ସେଇ କଲର୍ ଆପଣ କମ୍ପ୍ଲିମେଣ୍ଟ ଦେବେ, ତ ଦେଖନ୍ତୁ ନା ଝିଅ ଅବଭିୟସଲି ସେ ଇମ୍ପ୍ରେସ୍ ହେଇଯିବ ବା ପଟିଯିବ। ପରବର୍ତ୍ତୀ ମେସେଜ ବା ପରବର୍ତ୍ତୀ କଥା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ କି ଝିଅର ଗୋଲ୍କୁ ନେଇକି କମ୍ପ୍ଲିମେଣ୍ଟ ଦିଅନ୍ତୁ ବା ପ୍ରଶଂସା କରନ୍ତୁ, ବା ଝିଅର ଏମ୍କୁ ନେଇକି ତାକୁ ପ୍ରଶଂସା କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ପ୍ରତ୍ୟେକ ଝିଅର କିଛି ନା କିଛି ଗୋଲ୍ ଥିବ ବା ଏମ୍ ଥିବ ବା ଲକ୍ଷ୍ୟ ଥିବ। ଧରିନିଅନ୍ତୁ କି ଗୋଟେ ଝିଅର ଲକ୍ଷ୍ୟ ହେଉଛି କି ସେ IAS ହେବ, ବା ଗୋଟେ ଝିଅର ଲକ୍ଷ୍ୟ ହେଉଛି କି ଇନ୍ସପେକ୍ଟର ହେବ। ତ ଦେଖନ୍ତୁ କି ଝିଅର ଯଦି ହାଇଟ୍ ଥିବ ତ ତାକୁ କହିବେ କି ୟାର ତୁମ ପାଖରେ ତ ହାଇଟ୍ ଅଛି, ଭଲ ହେଲ୍ଥ ବି ଅଛି, ତ ତୁମେ ଡେଫିନେଟଲି ଆପଣ ଗ୍ୟାରେଣ୍ଟି ଦେଇ କହୁଛି କି ତୁମେ ଡେଫିନେଟଲି ଇନ୍ସପେକ୍ଟର ହେଇପାରିବ ବା ପୋଲିସ ହେଇପାରିବ। ଏଇଟା ଆପଣ କହିଲେ ନା ତାଙ୍କୁ ବହୁତ ଭଲ ଲାଗିବ। ଯଦି ସେ IAS ହେବାକୁ ଯାଉଥିବ ତ ଦେଖ ତାକୁ ଏହା କହିବେ କି ଦେଖ, ତୁମ ପାଖରେ ମନେ ରଖିବାର ଶକ୍ତି ବହୁତ ଭଲ ଅଛି, ତୁମ ପାଖରେ ଟ୍ୟାଲେଣ୍ଟ ବି ଅଛି ବା ତୁମ ପାଖରେ କରିବାର କଳା ବି ଅଛି, ତ ଦେଖ ତୁମେ ନିହାତି ଏଟାକୁ ସଫଳ କରିପାରିବ ବା ତୁମେ ତାକୁ ଆଚିଭ୍ କରିପାରିବ ଭଲ ଭାବରେ। ତ ତାର ଗୋଲ୍କୁ ନେଇକି ତାକୁ ଭଲ ଭଲ ପ୍ରଶଂସା କରନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି ଝିଅକୁ ଏମିତି ପ୍ରଶଂସା କରିବେ ନା ତ ଝିଅକୁ ଲାଗିବ ବା ତାକୁ ଯଦି ଆପଣ ଏମିତି ଏନକରେଜ୍ କରିବ ତ ଝିଅର ମାଇଣ୍ଡରେ କହିବ କି ଚାଲ ୟାର କେହି ତ କେହି ଜଣେ ଅଛି କି ଯିଏକି ମୋ ଟ୍ୟାଲେଣ୍ଟକୁ ବା ମୋର କଳାକୁ ବୁଝିପାରୁଛି ତ ବା ମୋ ଗୋଲ୍କୁ ବୁଝିପାରୁଛି, ତାଙ୍କୁ ବହୁତ ଭଲ ଲାଗିବ। ସେ ନିହାତି ଆପଣଙ୍କଠାରୁ କିଛି ନା କିଛି ଆଇଡ଼ିଆ ନେବ ବା କିଛି ନା କିଛି ସଜେସନ୍ ନେବାକୁ ଚାହିଁବ ଏବଂ ସେ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିବ। ଯଦି ଫ୍ରେଣ୍ଡସିପ୍ ହେଇଥିବ ତ ଅବଭିୟସଲି ଦେଖନ୍ତୁ ସେ ଆପଣଙ୍କ ପ୍ରତି ଟିକେ ଅଧିକ ମାନେ କ'ଣ କ୍ଲୋଜ୍ ହେଇକି ଆସିଯିବ।
ତେଣୁକରି ଆପଣ ଦେଖନ୍ତୁ, ଯେଉଁ ୩ଟି କଥା ବା ମେସେଜ କଲେ ସେଟାକୁ ଆପଣ ଦେଖନ୍ତୁ ରାଇଟ୍ ଟାଇମ୍ରେ ରାଇଟ୍ ପ୍ଲେସ୍ରେ ଆପଣ ଆପ୍ଲାଏ କରିବେ। ଆଉ ଏମିତି ନୁହଁ ଯେ ଆପଣ ଡାଇରେକ୍ଟ ଯାଇକି କହିଦେବେ କି ତୁମେ ଦେଖିବାର ବହୁତ ସୁନ୍ଦର ବା ତୁମ ଦେହରେ କଲର୍ଟା ବହୁତ ଭଲ ମାନେ ବା ତୁମ ଗୋଲ୍ରେ ନା ତୁମେ ଏଟାକୁ ଆଚିଭ୍ କରିବ। ଏମିତି ସିମ୍ପଲ୍ରେ ତାକୁ କହିବେ ନାହିଁ, କଥା କଥାରେ ତାକୁ କହିବେ ତ ବହୁତ ଭଲ ଲାଗିବ। ତ ଆଶା କରୁଛି ଆପଣଙ୍କୁ ଭିଡିଓ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡିଓ ଆପଣଙ୍କୁ କେମିତି ଲାଗିଲା। ଭିଡିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।